ଅନେକ ସତର୍କତା ଓ ଯୋଜନା ପରେ ଶେଷରେ ମାଟିରେ ମିଶିଲା ନୋଏଡା ଟ୍ଵିନ ଟାୱାର। ଏହି ଦୁଇ ଉଚ୍ଚ ଅଟ୍ଟାଳିକାକୁ ମାଟିରେ ମିଶାଇବା ପାଇଁ ଯେତିକି ବିସ୍ଫୋରକ ଲାଗିଲା, ତାହା 3 ଅଗ୍ନି ମିସାଇଲ ଓ 12 ବ୍ରହ୍ମୋସ ମିସାଇଲ ଓ 4 ପୃଥିବୀ ମିସାଇଲ ସହିତ ସମାନ ହେବ। ଜାଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବିସ୍ଫୋରଣରେ 3500 କେଜିର ବିସ୍ଫୋରକ ବ୍ୟବହାର କରାଯାଇଥିଲା। ନୋଏଡାର ସେକ୍ଟର 93Aରେ ଥିବା ଏହି ଟ୍ଵିନ ଟାୱାର ଦିଲ୍ଲୀର କୁତବ ମିନାର ଠାରୁ ବି ବଡ଼। ବିସ୍ଫୋରଣ ହେବା ମାତ୍ରେ ଉକ୍ତ ଅଞ୍ଚଳରେ ପୁରା ଧୂଆଁର ବଳୟ ସୃଷ୍ଟି ହୋଇଯାଇଥିଲା। ଭାରତର ଇତିହାସରେ ଏହା ସବୁଠାରୁ ବଡ଼ ବିଲ୍ଡିଂ ଯାହାକୁ ଏମିତି ଭାଙ୍ଗି ଦିଆଯାଇଛି। ନୋଏଡାରେ ଥିବା ଟ୍ଵିନ ଟାୱାର ନିକଟରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ କୌଣସି ଜନଗହଳି ଯେପରି ନ ହୁଏ ସେଥିପାଇଁ 560 ଜଣ ପୋଲିସ କର୍ମୀ, ରିଜର୍ଭ ପୋଲିସ ଫୋର୍ସର 100 ଯବାନ, 4ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। 13 ବର୍ଷ ହେଲା ସେଠାରେ ଛିଡ଼ା ହୋଇଥିବା ଟ୍ଵିନ ଟାୱାର ମାତ୍ର 9 ସେକେଣ୍ଡରେ ଧ୍ୱଂସ ହୋଇଯାଇଛି। Bureau report, Abhay news Odisha.